୪ ଦେଶର ୪ ମହାକାଶଚାରୀଙ୍କୁ ଆନ୍ତର୍ଜାତିକ ମହାକାଶ ଗବେଷଣା କେନ୍ଦ୍ରକୁ ନେଲା ସ୍ପେସ୍ ଏକ୍ସ ରକେଟ୍। ତେବେ ବିଶ୍ୱର ୪ଟି ଦେଶର ୪ ଜଣ ମହାକାଶଚାରୀଙ୍କୁ ନେଇ ଶନିବାର ରାତିରେ କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ ଏକ୍ସର ଏକ ରକେଟ୍ ଆନ୍ତର୍ଜାତିକ ମହାକାଶ ଗବେଷଣା କେନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା କଥା ସିଏନ୍ଏନ୍ ରିପୋର୍ଟ ଦେଇଛି। ତେବେ ଶନିବାର ରାତି 3ଟା 27ରେ କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚପ୍ୟାଡ୍ 39Aରୁ ଫାଲକନ୍ ରକେଟ୍ 9 କ୍ରୁ 7 ନାମକ ଏକ ଡ୍ରାଗନ୍ ଏଣ୍ଡୁରାନ୍ସ କ୍ୟାପସୁଲରେ ଏକ ଉକ୍ତ ମହାକାଶଚାରୀମାନଙ୍କୁ ନେଇ ମହାକାଶକୁ ଯାତ୍ରା କରିଛି। ତେବେ ୪ ଜଣ ମହାକାଶଚାରୀଙ୍କ ମଧ୍ୟରୁ ମିଶନ କମାଣ୍ଡର ଭାବେ ସେଥିରେ ଅଛନ୍ତି ନାସାର ଜାସ୍ମିନ୍ ମୋଗବିଲ୍ ଏବଂ ୟୁରୋପୀୟ ମହାକାଶ ଏଜେନ୍ସିର ପ୍ରତିନିଧି ଡେନମାର୍କର ଏଣ୍ଡ୍ରିସନ୍ ମୋଗସେନ୍, ଜାପାନର ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସିର ସାତୋସି ଫୁରୁକାୱା ଏବଂ ରସ୍କୋମସ୍ର ଏକ ରୁଷୀୟ ମହାକାଶଚାରୀ କନଷ୍ଟାଣ୍ଟିନ୍ ବୋରିସୋଭ ଏଥିରେ ଅଛନ୍ତି। ତେବେ ଏହି କକ୍ଷପଥରେ ପହଞ୍ଚିବା ପରେ କ୍ରୁ ଡ୍ରାଗନ୍ କ୍ୟାପସୁଲ୍ ଫାଲକନ୍ 9 ରକେଟକୁ ପୃଥକ ହୋଇ କକ୍ଷପଥରେ ଏକାକୀ ପରିକ୍ରମା ଆରମ୍ଭ କରିଛି। ମହାକାଶ ଗବେଷଣା କେନ୍ଦ୍ରକୁ ଯିବା ଆଗରୁ ଏହା ଆହୁରି 24 ଘଣ୍ଟାରୁ ଅଧିକ ସମୟ ଧରି ଘୁରି ଘୁରି ଧୀରେ ଧୀରେ କକ୍ଷପଥରେ ପରିବର୍ତ୍ତନ କରିବ। ଏଥିରେ ଥିବା ମହାକାଶଚାରୀମାନେ ରବିବାର ସକାଳ 8ଟା 39 ମିନିଟରେ ମହାକାଶ କେନ୍ଦ୍ରରେ ଅବତରଣ କରିବ। ତେବେ ତାପରେ ଏଥିରେ କ'ଣ ହେବ ନା, ଯାଇଥିବା ମହାକାଶଚାରୀମାନେ ମୋଗବିଲ୍ ଏବଂ ମୋଗେନସେନ୍ ଯେଉଁ ୪ ଜଣ ଯାଇଛନ୍ତି, ସେ ମହାକାଶ ଗବେଷଣା କେନ୍ଦ୍ରରେ ତା ପୂର୍ବରୁ ଅବସ୍ଥାପିତ ଯେଉଁଟାକି 7 ଜଣ ମହାକାଶଚାରୀଙ୍କୁ ଭେଟିବେ, ମାନେ ଆଗରୁ ସେଥିରେ ଅଛନ୍ତି। ପରବର୍ତ୍ତୀ 5 ଦିନ ସେମାନେ ଉକ୍ତ ମହାକାଶଚାରୀଙ୍କ ହାତରୁ ସେମାନେ ଚଳାଇଥିବା ଅଭିଯାନର ଦାୟିତ୍ୱ ଗ୍ରହଣ କରିବେ। ସୂଚନାଯୋଗ୍ୟ, ସ୍ପେସ୍ ଏକ୍ସ 6ରେ ଯାଇଥିବା ଉକ୍ତ ମହାକାଶଚାରୀମାନେ ଗତ ମାର୍ଚ୍ଚ ମାସରୁ ସେଠାରେ ଅବସ୍ଥାନ କରି ଗବେଷଣା ଚଳାଇଛନ୍ତି। ତେବେ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।